ନିଜ ଘରେ ଶେଷ ମ୍ୟାଚ୍କୁ ବି ବଞ୍ଚାଇ ପାରିଲେନି କିୱି ଟିମ୍। କୋହଲିଙ୍କ ବିନା ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ସହ ନୂଆ ରେକର୍ଡ କରିଛି। ନ୍ୟୁଜିଲାଣ୍ଡ ମାଟିରେ ପ୍ରଥମ ଥର 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଇଥିବା ବେଳେ ଏହାର ସବୁ ମ୍ୟାଚ୍ ଜିତି ଇତିହାସ ରଚନା କରିଛି ଭାରତ।
ପଞ୍ଚମ ମ୍ୟାଚ୍ ବିଜୟ, 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ବାଜିମାତ। ନ୍ୟୁଜିଲାଣ୍ଡରେ ଉଡ଼ିଲା ଟିମ୍ ଇଣ୍ଡିଆର ପଞ୍ଚମ ବିଜୟ ପତାକା। ଏଥିସହ ଭାରତୀୟ ଟିମ୍ ନାଁରେ ଯୋଡ଼ି ହୋଇଯାଇଛି ଅନେକ ରେକର୍ଡ। ଖାସ୍ କରି ଟି-20 ଅନ୍ତର୍ଜାତୀୟ ଇତିହାସରେ କମାଲ କରିଛି ଭାରତ। ଦ୍ୱିପାକ୍ଷିକ ଟି-20 ସିରିଜରେ 5-0ରେ ବିଜୟ ହାସଲ କରିବାରେ ପାଲଟିଛି ପ୍ରଥମ ଟିମ୍। ପ୍ରଥମ ଥର ନ୍ୟୁଜିଲାଣ୍ଡ ମାଟିରେ ଘରୋଇ ଦଳ ବିପକ୍ଷରେ ଦ୍ୱିପାକ୍ଷିକ ସିରିଜ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। 2008-9ରେ ପ୍ରଥମ ଥର ନ୍ୟୁଜିଲାଣ୍ଡ ମାଟିରେ ଘରୋଇ ଦଳ ବିରୋଧରେ ଦ୍ୱିପାକ୍ଷିକ ଟି-20 ସିରିଜ ଖେଳିଥିଲା ଭାରତ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ 0-2ରେ ହୋଇଥିଲା ପରାସ୍ତ। ଏଥିସହ 11 ବର୍ଷରେ ପ୍ରଥମ ଥର ନ୍ୟୁଜିଲାଣ୍ଡ ମାଟିରେ ଦ୍ୱିପାକ୍ଷିକ ସିରିଜ ବିଜୟୀ ହୋଇଛି ଭାରତ। ବିଦେଶ ମାଟିରେ ତିନି ବା ଅଧିକ ମ୍ୟାଚ୍ ବିଶିଷ୍ଟ ସିରିଜ କ୍ଲିନ୍ ସ୍ୱିପ୍ ନେଇ ଭାରତର ରେକର୍ଡ ଉପରେ ନଜର ପକାଇଲେ, 2015-16ରେ ଅଷ୍ଟ୍ରେଲିଆରେ କଙ୍ଗାରୁ ଦଳକୁ 3-0ରେ ହରାଇଥିଲା ଭାରତ। ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ 2019ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ସିରିଜକୁ 3-0ରେ କ୍ଲିନ୍ ସ୍ୱିପ୍ କରିଥିଲା ଟିମ୍ ଇଣ୍ଡିଆ। 15ଟି ଟି-20 ସିରିଜ ପରେ କ୍ୟାପ୍ଟେନ୍ ଭାବେ ସର୍ବାଧିକ ଦ୍ୱିପାକ୍ଷିକ ସିରିଜ ବିଜୟରେ ରେକର୍ଡ କରିଛନ୍ତି ବିରାଟ କୋହଲି। 15ଟିରୁ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 10ଟି ସିରିଜ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ଦଳକୁ ନଅଟି ସିରିଜ ବିଜୟ ଦେଇଛନ୍ତି ଫାଫ୍ ଡୁପ୍ଲେସି। ଇଂଲଣ୍ଡ ଟିମ୍କୁ 15ଟିରୁ ସାତଟି ଟି-20 ସିରିଜ ବିଜୟୀ କରାଇଛନ୍ତି ଇଓନ୍ ମର୍ଗାନ। ୱେଷ୍ଟଇଣ୍ଡିଜ୍ ଦଳକୁ ଛଅଟି ଟି-20 ସିରିଜରେ ଚାମ୍ପିୟନ କରାଇଛନ୍ତି କାରବିଆନ୍ ଟିମ୍ର କ୍ୟାପ୍ଟେନ୍ ଡାରେନ୍ ସାମି। ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ 15ଟିରୁ ପାଞ୍ଚଟି ଟି-20 ସିରିଜରେ ବିଜୟୀ ହୋଇଥିଲା। ଇଏ ତ ଥିଲା ଟିମ୍ ଓ କ୍ୟାପ୍ଟେନଙ୍କ ରେକର୍ଡ। ବ୍ୟକ୍ତିଗତ ଭାବେ କ୍ୟାରିୟରରେ ଆଉ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଟି-20 ଅନ୍ତର୍ଜାତୀୟରେ ସର୍ବାଧିକ ଥର 25ରୁ ଅଧିକ ରନ୍ ସଂଗ୍ରହକାରୀ ତାଲିକାରେ ଟପ୍ପର ପାଲଟିଛନ୍ତି ରୋହିତ। ସେ ଭାଙ୍ଗିଛନ୍ତି ଏଯାଏ 24 ଥର 50+ ରନ୍ ସ୍କୋର କରିଥିବା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୋହଲିଙ୍କ ରେକର୍ଡ। ତାଙ୍କ ତଳକୁ 17 ଥର 50ରୁ ଅଧିକ ରନ୍ ସ୍କୋର କରିଛନ୍ତି ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ମାର୍ଟିନ୍ ଗୁପ୍ତିଲ ଓ ପଲ୍ ଷ୍ଟର୍ଲିଂ। ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର 16 ଥର କରିଛନ୍ତି 50+ ସ୍କୋର। ଏଥିସହ ରୋହିତ ଶର୍ମା ନିଜ ଟି-20 ଅନ୍ତର୍ଜାତୀୟ କ୍ୟାରିୟରରେ କରିଛନ୍ତି 21ତମ ଅର୍ଦ୍ଧଶତକ। ତାଙ୍କ ଟି-20 ରେକର୍ଡ ବୁକ୍ରେ ଚାରିଟି ଶତକ ମଧ୍ୟ ଅଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।